କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଗୁଡ଼ା ପଞ୍ଚାୟତ ନିମମଙ୍ଗଳା ମନ୍ଦିର ମଣ୍ଡପରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷକମାନଙ୍କ ସମସ୍ୟା ଉପରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟସ୍ତରୀୟ ନେତା ଆଲୋକପାତ
କିଶୋର ସ୍ୱାଇଁ, ଜଣେ କୃଷକ ବନ୍ଧୁ। ଏଇ ଆମର ସାଲେପୁର ବ୍ଲକର କୃଷକମାନଙ୍କର ସଂଗଠନରେ ମୁଁ ଦୃଷ୍ଟି ଦେଇଛି।
କଣ କହିବେ, ଆଜି ରାଇସୁଗୁଡ଼ା ଯେଉଁ ବୈଠକ ଅନୁଷ୍ଠିତ ହେଇଛି, ଏ ବୈଠକରେ ଆପଣମାନଙ୍କ କୃଷକମାନଙ୍କ ସମସ୍ୟା ନେଇକି କ'ଣ କି କି କାର୍ଯ୍ୟକ୍ରମ ଆୟୋଜନ ମାନେ ଲକ୍ଷ୍ୟ ରଖିଛନ୍ତି?
ବିଶେଷ କରିକି କୃଷକମାନଙ୍କର ସଂଗଠନ ନଥିବା କାରଣରୁ ଆଜି କୃଷକ ଅଣଦେଖା ହେଇଯାଇଛି ସରକାରଙ୍କ ଦୃଷ୍ଟିରୁ। କୃଷକ ସାଧାରଣ ଆବାଦୀର 75 ଭାଗ, କିନ୍ତୁ ସେମାନଙ୍କର ସଂଗଠନ ନାହିଁ ବୋଲି ଆଜି କୃଷକ ଅଣଦେଖା। ଆଜି ଆମର କୌଣସି ବି ସ୍ଥାନରେ ସମ୍ମାନ ନାହିଁ। କୃଷି ଯାହାକୁ ଆଧାର କରିକିରି ସମାଜ ଛିଡ଼ା ହେଇଛି, ମେରୁଦଣ୍ଡ କହିଲେ କୃଷି। କୃଷକ କୃଷି ଏ ଦୁଇଟା ଉପରେ ସରକାରଙ୍କ ଦୃଷ୍ଟି ନାହିଁ, ଯେଉଁ କାରଣରୁ କି ଆଜି କୃଷି ବର୍ତ୍ତମାନ ଅଧପତନଗତ। ଆମେ ବର୍ତ୍ତମାନ ଯେଉଁ ଚାଷ କରୁଛେ, ସେ ଚାଷର ଯେଉଁ ଉଚିତ ମୂଲ୍ୟ ବି ଆମେ ପାଉନେ। ସାଧାରଣ ଯେଉଁ ଚାଷୀ ତାଙ୍କର ଯେଉଁ ଉତ୍ପାଦନର ଖର୍ଚ୍ଚଟା ସେ କରୁଛି, ସେ ଖର୍ଚ୍ଚର ମୂଲ୍ୟ ସେ ପାଉନି। ତାକୁ ଗୋଟେ ସର୍ବନିମ୍ନ ସହାୟତା ମୂଲ୍ୟ ଦିଆଯାଉଛି, ଯେଉଁଟା ଉଚିତ ମୂଲ୍ୟ ବିଧାନସଭାରେ ଘୋଷଣା କଲ, ସମସ୍ତ ଦଳ ସମର୍ଥନ କଲେ, ଆଉ ତା ବି ପ୍ରସ୍ତାବିତ ହେଲା। 2930 ଟଙ୍କା କୁଇଣ୍ଟାଲ ପିଛା ଗୋଟେ ଧାନରେ ଖର୍ଚ୍ଚ ହେଉଛି, କିନ୍ତୁ ଦେଉଛେ କେତେ? 1940 ଟଙ୍କା। ତାହେଲେ ଯଦି ଯେ ଚାଷୀ ଋଣ କରିକିରି ଚାଷ କରୁଛି, ତାହେଲେ ତ 1000 ଟଙ୍କା ସେ ନେଟ୍ ସେଠି ଲସ୍ କଲା। ତାହେଲେ ସେ ମେରୁଦଣ୍ଡ ତାର ସିଧା ହେବ କ'ଣ? ସେ ତ ବଞ୍ଚିବାକୁ ରାହା ପାଇବନି। ତେଣୁ ଏଇ ପ୍ରକାର ପରିସ୍ଥିତିରେ ଯେ ସଂଗଠନ ଆବଶ୍ୟକତା ଅଛି, ସଂଗଠନ ଦ୍ୱାରା ହିଁ ନ୍ୟାଯ୍ୟର ଅଧିକାର ପାଇଁ ଆମେ ଆନ୍ଦୋଳନ କରିବୁ। ଏଇ ଆନ୍ଦୋଳନ ପାଇଁ ଆମେ ଜାଗା ଜାଗାରେ ସଭା କରୁଛୁ। ଆଜି ବ୍ଲକର ଏଇ ରାଇସୁଗୁଡ଼ା ପଞ୍ଚାୟତର ଏଇ ସ୍ଥାନରେ ବି, ରାଇସୁଗୁଡ଼ା ବଜାର ପାଖରେ ଆମର ବି ଆଜି ସମ୍ମିଳନୀ ଅଛି। ଇଏ କୃଷକ ସମ୍ମିଳନୀ ନିୟମିତ ଅନ୍ତର ହେଉଛି। ଏ କୃଷକ ସମ୍ମିଳନୀ ଦ୍ୱାରା ହିଁ ସଂଗଠନ କରାଯାଉଛି। ଏ ସଂଗଠନର ଲକ୍ଷ୍ୟ ହେଉଛି ଯେ ଆମର ହକ୍ ଆଦାୟ କରିବା।
ଦାବି କ'ଣ ରହିଛି?
ଦାବି ହେଉଛି ଆମକୁ ଉଚିତ ମୂଲ୍ୟ ଦିଆଯାଉ। ଆମେ ସହାୟତା ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ନାହିଁ, ଆମକୁ ଆକ୍ଚୁଆଲ ପ୍ରାଇସ୍ ଦରକାର। ଇଏ ହେଉଛି ଆମର ଦାବି। ସାଧାରଣତଃ ଦେଖନ୍ତୁ, ବର୍ତ୍ତମାନ ଧାନ ବିକ୍ରି ହେଲା ବେଳେ ତ ନିୟମିତ ସ୍ତରରେ ହେଉଛି, ନିୟମିତ ବ୍ୟବଧାନ ହେଉଛି ଯେ ଆମେ ସଂଗଠିତ ହେବା, ଆମର ନ୍ୟାଯ୍ୟ ପାଇଁ ସରକାର ପାଖରେ ଆମର ଦାବି ଜଣାଇବା।
କରିଥିଲେ। ଏହି ସଭାରେ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ପୂର୍ବତନ ରାଇସୁଗୁଡ଼ା ସରପଞ୍ଚ ବେଣୁଧର ପ୍ରଧାନ, ଆଇଟିଆଇ ଆକ୍ଟିଭିଷ୍ଟ ବସନ୍ତ କୁମାର ବିଶ୍ୱାଳ, ପୂର୍ବତନ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରବୀନ୍ଦ୍ର କର, କୃଷକ ବନ୍ଧୁ ସଂଗ୍ରାମ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ନବନିର୍ମାଣ ସଂଗଠନର ବହୁ କର୍ମକର୍ତ୍ତା ଏଥିରେ ଯୋଗଦାନ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ ସଂଗଠନ ରାଜ୍ୟ ସଂଗଠନ।
ସାର୍, ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି, ବୈଠକ କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି?
ଅଙ୍ଗନବାଡ଼ି, ପାଚିକା, ଆଶା, ପୁଲିସ, ପିଅନ ସମସ୍ତଙ୍କ କାମ ହେଉଛି। ଚାଷୀ କଥା ବିଲକୁଲ ହେଉନାହିଁ। ଜମିକି ପାଣି ନାହିଁ, କୋଲ୍ଡ ଷ୍ଟୋର ନାହିଁ, ଗୋଦାମ ଘର ନାହିଁ, ଭ୍ୟାଲୁ ଇଣ୍ଡଷ୍ଟ୍ରି ନାହିଁ, ନା ଓଟିଏମ୍ ଚାଲିଛି, ନା ତିର୍ତ୍ତୋଲ ସୂତା କଳ ଚାଲିଛି, ନା ବଡ଼ମା ଚିନି କଳ ଚାଲିଛି, ନା ବିଜୟନଗର ସମବାୟ ଚିନି କଳ ଚାଲିଛି, କିଛି ଚାଲୁନି। ଆମେ ଚାହୁଁଛୁ ଯିଏ ଚାଷ କରିବ ସେ ଆତ୍ମସମ୍ମାନ ସହ ବଞ୍ଚୁ, ତା ପିଲା ଛୁଆ ଖାଇବା ପିନ୍ଧିବା ପାଆନ୍ତୁ, ତା ଝିଅ ଭଲରେ ବାହାଉ, ତା ପୁଅ ପାଠ ପଢ଼ୁ। ସମାଜରେ ଆତ୍ମସମ୍ମାନ ସହ ସରକାରୀ ଚାକିରିଆ, ଶିଳ୍ପପତି, ବ୍ୟବସାୟୀ ଅନ୍ୟମାନେ ଯେମିତି ବଞ୍ଚନ୍ତି, ସେମିତି ଚାଷୀ ବଞ୍ଚିବା ପାଇଁ ଯାହା ଦରକାର ରାଜ୍ୟ ସରକାର କରନ୍ତୁ। ସେଇ ନ୍ୟାୟରେ ରାଜ୍ୟ ସରକାରଙ୍କୁ କୃଷି ମନସ୍କ କରିବା ପାଇଁ, ଚାଷୀ ସେଣ୍ଟ୍ରିକ କରିବା ପାଇଁ ଆଜିର ସମ୍ମିଳନୀ ହେଉଛି। ଏମିତି ବରାବର ସମ୍ମିଳନୀ ହେବ, ତମାମ ରାଜ୍ୟରେ ହେବ। ଯେମିତି ସରକାର ପ୍ରଥମେ ବୁଝିବେ, ଗୋଟେ କୃଷି ପ୍ରଧାନ ରାଜ୍ୟରେ, କୃଷି ପ୍ରଧାନ ରାଜ୍ୟ ଦେଶରେ ସରକାର ପ୍ରଥମେ ଚାଷୀ କଥା ବୁଝିବେ, ତା ବିଲକୁ ପାଣି ଦେବେ, କୋଲ୍ଡ ଷ୍ଟୋର କରିବେ, ଗୋଦାମ ଘର କରିବେ, ଭ୍ୟାଲୁ ଆଡିସନ ଇଣ୍ଡଷ୍ଟ୍ରି କରିବେ। ଓଡ଼ିଶାରେ ଆଳୁ ହେବ, ମାଛ ହେବ, ପିଆଜ ହେବ, ଅଣ୍ଡା ହେବ, ସୂତା ହେବ, ଛତା ହେବ, ତେଲ ହେବ। ଓଡ଼ିଶା ଚାଷୀ ଅଣ୍ଡା ପାଇଁ, ମାଛ ପାଇଁ, ସୂତା ତେଲ ପାଇଁ, ଫୁଲ ପାଇଁ ବାଙ୍ଗାଲୋର ନିର୍ଭର କରିବେନି। ଓଡ଼ିଶାଟା କୃଷିରେ ଆତ୍ମନିର୍ଭର। ଚାଷ ଛାଡ଼ି ଯୁବକମାନେ ଦାଦନ ଯିବେନି। ଚାଷୀଟା ଚାଷୀଟା ଆତ୍ମସମ୍ମାନ ସହ ଖାଇ ପିଇ ବଞ୍ଚିବେ, ସେଥିପାଇଁ ଯାହା ଦରକାର ସରକାର ପ୍ରାଥମିକତା ଭିତରେ ସେ କାମ କରନ୍ତୁ। ଆଜି ଏ ସମ୍ମିଳନୀ ଏଥିପାଇଁ ହେଉଛି।
ସାର୍, ସରକାର ଯଦି ପ୍ରାଥମିକତା କୌଣସି ଦୃଷ୍ଟି ନ ଦିଅନ୍ତି, ଆଗାମୀ କାର୍ଯ୍ୟକ୍ରମ
ସରକାର ଦଉନାହାନ୍ତି, ମହାଭାରତ କରୁଛୁ, ହସ୍ପାଳ ଯାଉଛୁ, ଜେଲ୍ ଯାଉଛୁ, ଲଢ଼େଇ କରୁଛୁ। ସେ ଜେଲ୍ ଯିବା ଲଢ଼େଇଟା କେମିତି ତ୍ୱରାନ୍ୱିତ ହେବ ଗାଁ ଗାଁର, ସେ କଥା ଆଜି ସ୍ୱାଇଁ ବାବୁ ଅଛନ୍ତି। ପ୍ରତି ଗାଁ ନିଷ୍ପତ୍ତି କରାଇ ଗୋଟିଏ ପରିବାର ଜଣେ ଲୋକ ହଉ, ପ୍ରତି ଘରେ ହଉ, ଚାଷୀ ସମ୍ମିଳନୀରେ ଭାଗ ନିଅନ୍ତୁ, ଚାଷୀର ନ୍ୟାୟପୂର୍ଣ୍ଣ ଦାବି ପାଇଁ ଲଢ଼େଇକି ଜୋରଦାର କରନ୍ତୁ। ଇଏ ହେଉଛି ଆଜିର ଆହ୍ୱାନ।
ଆଜି ଯେଉଁ ବୈଠକ ହେଇଛି, କେଉଁ କେଉଁ ଅଞ୍ଚଳ
ବ୍ଲକର ବିଭିନ୍ନ ଅଞ୍ଚଳ ଚାଷୀମାନେ ସାମିଲ ହେଇଛନ୍ତି।
କେତେ ଚାଷୀ ଆସିଛନ୍ତି ବୋଲି ଭାବୁଛନ୍ତି?
ପାଖାପାଖି 200 ଚାଷୀ ଆସିଛନ୍ତି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।